ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ। ତା ସହିତ ଆମେ ଯଦି ଦେଖିବା, ଆମର ସୂର୍ଯ୍ୟର ଯେଉଁ ରହୁଛି ଉତ୍ତାପ, ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଏଇ ଯେଉଁ ଦୁଇ ପ୍ରକାର ପ୍ରକ୍ରିୟା ରହୁଛି ତା ଏବଂ ତା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ କମିଛି। କାରଣ ଯେତେବେଳେ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ବର୍ତ୍ତମାନ କମିଯାଇଛି। ଯେହେତୁ ଉତ୍ତାପ ରହିବା ସତ୍ତ୍ୱେ ଏ ଜଳୀୟ ବାଷ୍ପର ମାତ୍ରା କମିଛି, ତେଣୁ କାଳବୈଶାଖୀର ପ୍ରଭାବ କମିଛି। ଆଗାମୀ 4 ଦିନ, ଆଜି ଛାଡ଼ିକି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ବୋଲି ଆମର ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଆଗାମୀ 4 ଦିନ ମଧ୍ୟରେ ଧୀରେ ଧୀରେ ଦିନ ତାପମାତ୍ରା, ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ଼ ହେଉଛି, ସେଥିରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ଅନୁମାନ କରାଯାଉଛି, ଡେ 3 ଅର୍ଥାତ୍ 13 ତାରିଖରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି। 13, 14 ଏବଂ 15 ଏଇ ଯେଉଁ 3 ଦିନ ରହୁଛି, ଏଥିରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। 13 ତାରିଖରେ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ସେହିପରି 14 ତାରିଖରେ ମଧ୍ୟ ଆମର ରହୁଛି ପାଖାପାଖି 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ଯେଉଁଟାକି ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଉପକୂଳରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହୁଛି ଏବଂ ଯେଉଁଟାକି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏଇ 5 ଜିଲ୍ଲାରେ ଆମର 14 ତାରିଖରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି। 15 ତାରିଖ ବେଳକୁ ଆମର ଯେଉଁ ରହୁଛି ୱାର୍ଣ୍ଣିଂ, ଯେଉଁ ମୁଖ୍ୟତଃ ଭାବରେ ଯେଉଁ ଜାରି କରାଯାଇଛି, ଯେଉଁଟାକି ଆମର ଅନୁମାନ କରାଯାଉଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ, ତା ସହିତ ବୌଦ୍ଧ, ଏସବୁ ଯେଉଁ ଜିଲ୍ଲା ଗୁଡ଼ିକ, ଦେବଗଡ଼, ଏଇ 8ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି। ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଆମର କେତେବେଳେ ରୁହେ ନା, ସାଧାରଣତଃ ଭାବେ ଉପକୂଳରେ ଯଦି ଦେଖିବା, ଯେଉଁ ଆମର ସ୍ୱାଭାବିକ ତାପମାତ୍ରା ଯେଉଁ ରହୁଛି ତାଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବା ଦରକାର ଏବଂ ଅତି କମ୍ରେ ସର୍ବୋଚ୍ଚ ଦିନ ତାପମାତ୍ରା 37.5 ଡିଗ୍ରୀ ରହିବା ଦରକାର। ଆଉ ଆଭ୍ୟନ୍ତରୀଣ ଓଡ଼ିଶା କି ସମତଳ ଅଞ୍ଚଳ ଯଦି ଦେଖିବା, ସେଥିରେ ଆମର 40 ଡିଗ୍ରୀ ଅତି କମ୍ରେ ରହିବା ଦରକାର ଏବଂ ଯେଉଁ ବ୍ୟବଧାନ ରହୁଛି, ଯେଉଁ ତାପମାତ୍ରା ରେକର୍ଡ଼ ହେବ, ତା ସ୍ୱାଭାବିକ ଠାରୁ ଆମର 4.5 ଡିଗ୍ରୀ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଆଜି ମଧ୍ୟ ଯେଉଁ ଗତକାଲି ତାପମାତ୍ରା ରେକର୍ଡ଼ ହୋଇଛି, ସ୍ୱାଭାବିକ ଠାରୁ କମ୍ ରହିଛି। ଯେମିତି ଆମର ଭବାନୀପାଟଣା ହେଲା, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ଜାଗାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ମଧ୍ୟ କମ୍ ରହୁଛି। କାରଣ ଏଇସବୁ ବର୍ତ୍ତମାନ ସମୟରେ ଏଇସବୁ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବା କଥା। ଆମେ ଯେଉଁ ଅନୁମାନ କରୁଛୁ, ବର୍ତ୍ତମାନ ଯେଉଁ ରହୁଛି ଝାରସୁଗୁଡ଼ାରେ ଗତକାଲି ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି, ସ୍ୱାଭାବିକ ଠାରୁ 0.9 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଭୁବନେଶ୍ୱରରେ 2.2 ଡିଗ୍ରୀ ରେକର୍ଡ଼ ହେଇଛି ଅଧିକ। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ରହୁଛି, ତାକୁ ଲକ୍ଷ୍ୟ କରିକି ଆମକୁ ଜନସାଧାରଣଙ୍କୁ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁ ଦିନ 11ଟାରୁ ଦିନ 3ଟା ଏଇ ଯେଉଁ ସମୟ ରହୁଛି ସବୁଠୁ ପିକ୍ ଆୱାର, ଏଇଥିରେ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଲୋକମାନେ ବାହାରକୁ ବାହାରିବା ପାଇଁ ବାରଣ କରାଯାଉଛି। ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ରହୁଛି, ତାହେଲେ ଆପଣଙ୍କର ଆବଶ୍ୟକ ପଦକ୍ଷେପ ଯେମିତି ଛତା, ତା ସହିତ ଜୋତା ଏବଂ ଆମର ପାଣି ବୋଟଲ ନେଇକି ଯିବା ପାଇଁ ମଧ୍ୟ ଆମର ସୂଚନା ଜାରି କରାଯାଇଛି। ତା ସହିତ ଆମର ଯେଉଁ ପାନୀୟ, ପର୍ଯ୍ୟାପ୍ତ ପାନୀୟ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି, ଯେମିତି ହେଉଛି ORS ହେଲା, ତୋରାଣୀ, ଲସି କିମ୍ବା ପଇଡ଼ ପାଣି, ଲେମ୍ବୁ ପାଣି, ଏ ଦହି, ଘୋଳ ଦହି, ଏସବୁ ଗ୍ରହଣ କରିବା ପାଇଁ ମଧ୍ୟ ଲୋକ, ଖାସ କରିକି ଏଇ ଯେଉଁ ତାପମାତ୍ରାରେ ଛୋଟ ପିଲା ଆଉ ବୟସ୍କ ବ୍ୟକ୍ତି ଏମାନେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ହିଟ୍ ୱେଭ୍ ରହିବ, ବିଶେଷ ପ୍ରଭାବ ଏହାର ରହିବ ନାହିଁ ବୋଲି ଆମେ ଅନୁମାନ କରାଯାଉଛି। ଆଉ କୃଷି କ୍ଷେତ୍ରରେ ଖାସ କରିକି ଯେଉଁ ଅଞ୍ଚଳରେ ଆମର ଯେଉଁ ରହୁଛି ବର୍ତ୍ତମାନ ଯେଉଁ ପରିବା ଲଗାଯାଇଛି ତଥା ଆଖୁ, ଅନ୍ୟାନ୍ୟ ଯେଉଁ ଚାଷ ରହିଛି, ଏଥିରେ ଯେହେତୁ ରହିବ କ୍ରମାଗତ ଭାବେ ତାପମାତ୍ରା ରହିବ ଏବଂ ଜଳୀୟ ବାଷ୍ପର ମାତ୍ରା କମୁଛି, ତେଣୁ କ୍ରମାଗତ ଭାବେ ଛିଞ୍ଚନ ପ୍ରଣାଳୀରେ ଆମର ପାଣି ଦେବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ସାର୍, ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ସାର୍, ଆଉ କିଛି ରହିଛି କି?
ବର୍ତ୍ତମାନ ତ ଯେଉଁ ୱାର୍ଣ୍ଣିଂ ରହୁଛି, ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ନାହିଁ। କିନ୍ତୁ ଯେହେତୁ ଆମେ ଅନୁମାନ କରାଯାଉଛି ଆଗାମୀ 4 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ, କାରଣ ଯେଉଁ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ବର୍ତ୍ତମାନ ପ୍ରବାହିତ ହେଉଛି, କାରଣ ଗରମ ବାୟୁ ନାହିଁ। କାରଣ ପଶ୍ଚିମ ଦିଗ, ଉତ୍ତର ପଶ୍ଚିମ ଦିଗରେ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ଓଡ଼ିଶା ତୁଳନାରେ ଯଥେଷ୍ଟ କମ୍ ରହିଛି। ତେଣୁ ଏଇ ଯେଉଁ ବାୟୁ ଆସୁଛି, ସେଇଟା ଶୁଷ୍କ ବାୟୁ, କିନ୍ତୁ ଉତ୍ତପ୍ତ ନାହିଁ। ଯଦି ଉତ୍ତପ୍ତ ଥାନ୍ତା, ଆପଣଙ୍କର ଆହୁରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଶୁଷ୍କ ବାୟୁ ସୂର୍ଯ୍ୟ ଯେଉଁ ରହୁଛି ବର୍ତ୍ତମାନ ତାପମାତ୍ରା ଉତ୍ତାପ ରହୁଛି, ତା ସଂସ୍ପର୍ଶ ଆସିକି ଗରମ ହୋଇଯାଉଛି। ତେଣୁ ବର୍ତ୍ତମାନ ଆମେ ଅନୁମାନ କରାଯାଉଛୁ ଆଗାମୀ 2 ଦିନ ପରେ 13 ତାରିଖରୁ ପୁଣି ହିଟ୍ ୱେଭ୍ର ସମ୍ଭାବନା ରହୁଥିବାରୁ ୱାର୍ଣ୍ଣିଂ ଜାରି।
ଲୁର କିଛି ରହିଛି କି?
ଲୁର ବର୍ତ୍ତମାନ ପବନ ପାଇଁ ଲୁ ସାଧାରଣତଃ ଆମର ଅଞ୍ଚଳରେ ବହୁତ କମ୍ ସମୟରେ ଦେଖାଯାଏ, କାରଣ ଯେଉଁ ଗରମ ବାୟୁ ପ୍ରବାହିତ ହୋଇଥାଏ। ଓଡ଼ିଶାରେ ବର୍ତ୍ତମାନ ସେମିତି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ।
ବର୍ଷାର କିଛି ଆଶଙ୍କା ରହିଛି?
ବର୍ଷା ବର୍ତ୍ତମାନ 24 ଘଣ୍ଟାରେ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ରହୁଛି, କିନ୍ତୁ ଆସନ୍ତାକାଲିଠାରୁ ପାଗ ସମ୍ପୂର୍ଣ୍ଣ ଭାବେ ମୁଖ୍ୟତଃ ଭାବରେ ଶୁଖିଲା ରହିବ ସମ୍ଭାବନା ରହୁଛି। କାରଣ ଯେଉଁଟା ମୁଁ କହୁଥିଲି କି ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ଯଥେଷ୍ଟ କମୁଛି, ତେଣୁ ଆମର କାଳବୈଶାଖୀ ଜନିତ ବର୍ଷାର କୌଣସି ସମ୍ଭାବନା ନାହିଁ। ତେଣୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
ଟ୍ୱିନ୍ ସିଟିର ତାପମାତ୍ରା କିଛି ଅପେକ୍ଷା?
ଆଜି ଆମର ଅନୁମାନ କରାଯାଉଛି ଭୁବନେଶ୍ୱରରେ ପାଖାପାଖି 41 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ସେପରି କଟକରେ ମଧ୍ୟ ସେଇ ପାଖାପାଖି ତାପମାତ୍ରା ରହିବ ବୋଲି ଅନୁମାନ କରାଯାଇଛି।
ସାର୍, ଦିଲ୍ଲୀରେ ଯୋଉଟା ମୌସୁମୀ ପାଇଁ।
ଆଉ ଯେଉଁ ଆମର ବର୍ତ୍ତମାନ ରହୁଛି ମୌସୁମୀ ପାଇଁ, ଯେଉଁ ଚଳିତ ବର୍ଷର ଯେଉଁ ରହୁଛି 2023 ମୌସୁମୀ ପାଇଁ, ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ କେତେ ପରିମାଣର ବର୍ଷା ରହିବ ତାକୁ ଆକଳନ କରାଯାଇଛି। ବର୍ତ୍ତମାନ ଯାହା ଅନୁମାନ ରହୁଛି, ଚଳିତ ବର୍ଷର ମୌସୁମୀ ସ୍ୱାଭାବିକ ରହିବ। ଆମର ଯେଉଁ ବର୍ଷାର ପରିମାଣ ରହିଥାଏ, ସାରା ଭାରତରେ 87 ସେଣ୍ଟିମିଟର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ବର୍ଷା ହୋଇଥାଏ, ଯାହାର 96% ବର୍ଷା ଚଳିତ ବର୍ଷ ହେବ ବୋଲି ଆମେ ଆକଳନ କରାଯାଇଛି, ଯେଉଁଟାକି ଯାହାର ପରିମାଣ ରହୁଛି 83.5 ସେଣ୍ଟିମିଟର, ଯାହାକି ସ୍ୱାଭାବିକ ବର୍ଷା ପରିସରଭୁକ୍ତ। ଅର୍ଥାତ୍ ଚଳିତ ବର୍ଷ ଏଲିନୋ ସତ୍ତ୍ୱେ ଆମର ସ୍ୱାଭାବିକ ବର୍ଷା ରହିବ ବୋଲି ଆମେ ଆକଳନ କରାଯାଇଛି।